ହ୍ୟାଲୋ ଫ୍ରେଣ୍ଡସ୍, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେ। ଜୁହାର। ଆଜି ଆମେ ବନାମା ଢାବା ଷ୍ଟାଇଲ ଭେଣ୍ଡି ଦୋ ପ୍ୟାଜା। ତ ପହଲା ଆମେ ଭେଣ୍ଡି ନେମା, ଏଟା ଧୋଇ କରି ପୁଛି ଦେବେ ଆଉ ବଡ଼ ବଡ଼ ଖଣ୍ଡ କାଟିଦେବେ, ଦୁଇ ଫାଲ ତିନି ଫାଲ କରି କାଟିଦେବେ। ତାପରେ ତେଲ ଗରମ କରିକି, ଏଟା ରିଫାଇନ୍ ତେଲ ଗରମ କରିକିରି ଏନେ ଭାଜିଦେମା। ହାଇ ଫ୍ଲେମ୍ରେ ଭାଜବେ। ଏଟା ହେଇଗଲା ନା ଫ୍ରେଣ୍ଡସ୍, ଏତ୍କିରି ଭାଜବେ, ବେଶୀ କଡ଼ା କରି ନାଇଁ ଭାଜବେ, ଏତ୍କିରି ଭାଜବେ। ତାପରେ ସେଇ କରେଇରେ ଆଉ ଟିକେ ତେଲ ଦେମା, ଜିରା, ଗୋଲମରିଚ ଆଉ ଛୋଟ ଇଲାଇଚି। ତାପରେ ଫ୍ରେଣ୍ଡସ୍, ଏଟା ତିନିଟା ପିଆଜ ଏକଦମ ଛୋଟ ଛୋଟ କାଟିଦେବେ ଆଉ ଦେବେ। ଏଟା ପୁରା ଲାଲ ନାଇଁ କରୁନ୍, 5-7 ମିନିଟ୍ ଭାଜମା। ପିଆଜ ହେଇଗଲା ନା ଫ୍ରେଣ୍ଡସ୍, ଏଥର ଅଦା ରସୁଣ ପିସିକିରି ଏଟା ଦେଇଦେବେ 2 ଚାମଚ। ଅଦା ରସୁଣ ଦେଲା ପରେ 3-4 ମିନିଟ୍ ଭାଜମା। ପିଆଜ ହେଇଗଲା ନା, ଚାମଚେ ମିର୍ଚା ଗୁଣ୍ଡ ଦେମା, ଅଧା ଚାମଚ ହିଙ୍ଗୁ ଆଉ ହଳଦୀ ଦେଇକି ଏଟା ମିନିଟେ ଭାଜମା। ଟିକେ ପାଣି ଝିଣ୍ଟି ଦେବେ ଖାଲି। ଏଟା ହେଇଗଲା ନା, ଟମାଟର ଦେମା। ତାପରେ ତିନିଟା ଟମାଟର ଦେଇଛେଁ, ଏଟା ଭଲ କରି ଭାଜମା, 7-8 ମିନିଟ୍ ଭାଜମା। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇକି ସେନେ ଟିକେ ବଟର ଦେମା। ବଟର ସାଙ୍ଗେ ଟିକେ ତେଲ ଦେଇଦେବେ, ନହେଲେ ବଟର ପୁଡ଼ିଯିବା। ଶୁଖା ମିର୍ଚା ଦେମା 2-3ଟା। ତାପରେ ପିଆଜ କେ ଏନ୍ତା କୋଲ କୋଲ କରି କାଟିଦେବେ, ପିଆଜ ଏନ୍ କ୍ୟୁବ୍ସ କରିଦେବେ ଆଉ ଦେଇଦେମା। ତାପରେ ଟମାଟର କେ ବି ବଡ଼ ବଡ଼ ଖଣ୍ଡ କାଟିଦେବେ ଆଉ ଦେଇଦେମା।
ଟମାଟର ବି ହେଇଗଲାନ। ଚାମଚେ ଧନିଆ ଗୁଣ୍ଡ ଦେମା, ହାଫ ଟି ସ୍ପୁନ ଗରମ ମସଲା ଦେମା। ଆଉ ଫ୍ରେଣ୍ଡସ୍, ଏଇଟା ଦହି ଆଏ, କପେ ବଡ଼ କପରେ ଦହି ଫେଣ୍ଟିକି ରଖିଛେ, ଦେଇଦେମା। ଟିକେ ଘୋଡ଼େଇ ଦେମା ଫ୍ରେଣ୍ଡସ୍। ତେଲ ଉପରକେ ଆସିଲାନ, ମସଲା ହେଇଗଲାନ। ଏବେ ଭେଣ୍ଡି ପକେଇଦେମା ଯେନ୍ ଭାଜିକି ରଖିଛୁ। ଫ୍ରେଣ୍ଡସ୍, ଏଇଟା ବି ପକେଇଦେମା, ଟମାଟର ଆଉ ପିଆଜ। ଏ ସବୁ ସିଝି ଯାଇଛେ, ଖାଲି ଟିକେ ଘାଣ୍ଟିକିରି ବନ୍ଦ କରିଦେମା। ଆଉ ନିଶ୍ଚୟ ଥରେ ମୋର ତରିକାରେ ବନାବେ ଫ୍ରେଣ୍ଡସ୍। ଆଉ ଭଲ ଲାଗଲେ ମହାନଦୀ କିଚେନ୍ କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଭେଣ୍ଡି ବେଶୀ ନାଇଁ ଭାଜବେ, କେବେ ବି ଭଲ ନାଇଁ ଲାଗେ। ତାର ରଙ୍ଗଟା ଏନ୍ତା ଶାଗୁଆ ଶାଗୁଆ ଦିଶୁଥିବା। ହେଇଗଲାନ, ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ଢାବା ଷ୍ଟାଇଲ ଭେଣ୍ଡି ଦୋ ପ୍ୟାଜା। ନିଶ୍ଚୟ ଥରେ ବନାବେ ଆଉ ଭଲ ଲାଗଲେ like, subscribe, share. Thanks for watching. ଜୁହାର।